ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ୍ ଆମେ ଦେଖିବା କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରୀ ବ୍ଲକରେ ଥିବା କାକାଲବାକି, ସିର୍କୀ ଡ୍ୟାମ୍ ଏବଂ ରାଜାଗାଡ଼ା ଜଳପ୍ରପାତକୁ ବିକାଶ କରିବା ପାଇଁ, ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ କରିବା ପାଇଁ ଘୁ.ଉଦୟଗିରୀ ରେଞ୍ଜ ପକ୍ଷରୁ ଉଦ୍ୟମ କରାଯାଇଥିବା ସ୍ଥାନୀୟ ରେଞ୍ଜର ମୀନାକ୍ଷୀ କୁମରା ସୂଚନା ଦେଇଅଛନ୍ତି। ସୂଚନା ମିଳିବା ପରେ ଆମେ ରେଞ୍ଜର ମୀନାକ୍ଷୀ କୁମରାଙ୍କୁ ସାକ୍ଷାତ କରିଥିଲୁ ଏବଂ ଏ ଯେଉଁ ବିକାଶ ସମ୍ପର୍କରେ ମଧ୍ୟ ତାଙ୍କୁ ପଚାରି ବୁଝିଥିଲୁ। ଏହାର ଯୋଜନା ପ୍ରସ୍ତୁତ କରି ସ୍ଥାନୀୟ ରେଞ୍ଜର ସରକାରଙ୍କୁ ପ୍ରଦାନ କରିଥିବା ସେ ସୂଚନା ଦେଇଅଛନ୍ତି। ଏହା ବ୍ୟତୀତ ରାଜାଗାଡ଼ା ଜଳପ୍ରପାତ ଏବଂ କାକାଲବାକି ମଧ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ କରିବା ପାଇଁ ସ୍ଥାନୀୟ ରେଞ୍ଜର ତାଙ୍କର ଉଦ୍ୟମ ଜାରି ରଖିଥିବା ସୂଚନା ଦେଇଅଛନ୍ତି। ବର୍ତ୍ତମାନ ଆମେ ଘୁ.ଉଦୟଗିରି ରେଞ୍ଜ ଅଫିସରେ ଅଛୁ। ଆମ ସହିତ ଅଛନ୍ତି ରେଞ୍ଜର ମୀନାକ୍ଷୀ କୁମରା। ଆସନ୍ତୁ ପଚାରିବା ଘୁ.ଉଦୟଗିରି ସାରେ ଥିବା ସିର୍କୀ ଡ୍ୟାମ୍ ଆଉ ରାଜାଗାଡ଼ା ଜଳପ୍ରପାତ ଏବଂ କାକାଲବାକିର ଯେଉଁ ସୌନ୍ଦର୍ଯ୍ୟକରଣ କାମ କେତେ ଦୂର ଯାଇଛି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଘୁ.ଉଦୟଗିରୀ ରେଞ୍ଜ ଅଫିସର ମୀନାକ୍ଷୀ କୁମରା।
ତ ମ୍ୟାଡ଼ାମ୍, ଯେଉଁ ଆମର ଅଛି ଏଠି ସିର୍କୀ ଡ୍ୟାମ୍ ଆଉ କାକାଲବାକି ଆଉ ଆମର ରାଜାଗଡ଼ା ଜଳପ୍ରପାତ, ତ ତାକୁ ଡେଭଲପ୍ ପାଇଁ ଆପଣ କେତେ ଦୂର ପଦକ୍ଷେପ ନେଇଛନ୍ତି?
ସିର୍କୀ ଇକୋ ପାର୍କ ପାଇଁ ତ ଅଲରେଡ଼ି ଆମେ ପ୍ରପୋଜାଲ୍ ସବମିଟ୍ କରିସାରିଛୁ ଏବଂ ସେଇଟା ଆପ୍ରୁଭ୍ ହେଲା ପରେ ହିଁ ଆମେ କିଛି କହିପାରିବୁ। ଆମେ ତ ଆମ ଲେଭେଲ୍ ଯାହା ହେବ ଆମେ ଏଷ୍ଟିମେଟ୍ କରିକି ସବମିଟ୍ କରିସାରିଛୁ। ଏବଂ ଏଇ ଯେଉଁ କାକାଲବାକି ଆଉ କୁର୍ମିଙ୍ଗିଆ ଯେଉଁ ରାଜାଗଡ଼ ୱାଟରଫଲ୍ ଅଛି, ତା ବିଷୟରେ ଆମେ ଚେଷ୍ଟା କରିବୁ କି ଯେମିତି ସେଇଟା ଡେଭଲପ୍ ହେଇପାରିବ।
ମ୍ୟାଡ଼ାମ୍,
ଏବେ ତ ସେଇଟା ରିସେଣ୍ଟଲି ଆମେ ଆମ ନଜରକୁ ଆସିଛି, ତ ସେଥିପାଇଁ ଆମେ ଚେଷ୍ଟା କରିବୁ ଯେମିତି ତାକୁ ଅଧିକ ଟିକେ ଡେଭଲପ୍ କରିପାରିବୁ।
ମ୍ୟାଡ଼ାମ୍, ଯେଉଁ ଆପଣ ସିର୍କୀ ଡ୍ୟାମ୍ର ଯେଉଁ ପ୍ରପୋଜାଲ୍ ଦେଇଛନ୍ତି, କ'ଣ କ'ଣ ପାଇଁ ଦେଇଛନ୍ତି ପ୍ରପୋଜାଲ୍?
ସେଇଟା ଆମେ ଦେଇଛୁ, ଫାର୍ଷ୍ଟ ତ ହେବ ସେଠାରେ ଗୋଟେ ଚିଲଡ୍ରେନ୍ସ ପାର୍କ ହେବ, ଆଉ ଏମିତି ଟିକେ ଜେଟି ଟାଇପ୍ର ହେବ, ଯେମିତିକି ଆଗକୁ ଟିକେ ବଢ଼ିକି ଆମେ ମାନେ ସେଇ ଯେଉଁ ୱାଟର ରିଜର୍ଭଟା ଟିକେ ନଜାରା ଦେଖିପାରିବା ଏବଂ ଚାଲିବା ପାଇଁ ପାଥ୍ ହେବ ଆଉ ଗାର୍ଡ଼େନ୍ ହେବ ଆଉ ଗୋଟେ କ୍ୟାଫେଟେରିଆ ହେବ ଆଉ ପାର୍କିଂ ପାଇଁ ସ୍ପେସ୍ ହେବ, ସେତିକି। ଆଉ ଗୋଟେ ମାନେ ଗୋଟେ EDC ସେଇଠି ରହିବେ କିମ୍ବା ଗୋଟେ ଆମେ VSSକୁ ଦେଇଦେବୁ, ଯେଉଁମାନେ କି ସେମାନେ ତାର ମାନେ ସେମାନେ ଇନକମ୍ ଜେନେରେସନ୍ କରିବେ ଏବଂ ସେଠାରେ ରହିକି ତାର ସବୁ ମାନେ ସବୁ ସେମାନେ ତାଙ୍କର ଟିକେ ବ୍ୟବସ୍ଥା କରାଯିବ ଏବଂ ସେଇଟା ହିଁ ତାଙ୍କକୁ ଆମେ ଦେଇଦେବୁ କହିକି ଆମେ ଡିସାଇଡ଼୍ କରିଛୁ।
ମ୍ୟାଡ଼ାମ୍, କେତେ ଟଙ୍କାର ଏମିତି ଏଷ୍ଟିମେଟ୍ କିଛି ହେଇଛି କି?
ଏଷ୍ଟିମେଟ୍ ତ ହେଇଛି, କିନ୍ତୁ ସେଇଟା ଫାଇନାଲ୍ ହେଇନି, ତ ସେଇଟା ମୁଁ ଏବେ କହିବାଟା ଠିକ୍ ହେବନି। ସେଇଟା ହାୟର ଅଥରିଟି ଯେଉଁ ହିସାବରେ ଏଷ୍ଟିମେଟ୍ ଆପ୍ରୁଭ୍ କରିବେ।
ତ କେତେ ଦୂର ଗଲା କାମଟା, କେତେ ଦୂର ଯାଇଛି?
ସେଇଟା ତ ଆମେ ଆମ ଅଲରେଡ଼ି ଆମ ACCF ସାର୍ଙ୍କୁ ଆଉ ଆମେ PCCFକୁ ସବମିଟ୍ କରିସାରିଛୁ।
ଆଉ ମ୍ୟାଡ଼ାମ୍, ଆପଣ ଯେଉଁ କୁର୍ମିଙ୍ଗିଆଠାରେ ଜଳପ୍ରପାତ ଆପଣ ନିଜେ ଯାଇଥିଲେ, ଫିଜିକାଲି ଆପଣ ଭିଜିଟ୍ କରିଥିଲେ, ତ ସେଇଟାକୁ କେମିତି ଡେଭଲପ୍ କରିବା ପାଇଁ ଆପଣ ମାନେ ଗୋଟେ ପ୍ଲାନିଂ କରିଥିବେ କିଛିଟା, କ'ଣ ପ୍ଲାନିଂ କରିଛନ୍ତି?
ହଁ, ସେ ପାର୍କ ହେବ ଚାଲିବା ପାଇଁ, ସିଟିଂ ପ୍ଲେସ୍ ହେବ, ଆଉ ଯଦି ହେଇପାରିବ ତାହେଲେ କଟେଜ୍ ପାଇଁ ଚେଷ୍ଟା କରିବୁ, ଯେମିତି ଅନ୍ୟ ୱାଟରଫଲ୍ ମାନଙ୍କ ହେଉଛି।
ଆଉ କାକାଲ ବାକିରେ କିଛି କହିବେ କି କିଛି ଡେଭଲପ୍ କେମିତି କରିବେ ସେଇଟା କିଛି ଯୋଜନା?
ସେଇଟା ବି ଯଦି ସେଇଟା ମାନେ ହାୟର ଅଥରିଟି ଚାହିଁବେ, ତାହେଲେ ଆମେ ସେଇ ହିସାବରେ ଚାଲିବା ପାଇଁ ପାର୍କ ଆଉ କିଛି ସିଟିଂ ପ୍ଲେସ୍ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ବ୍ୟକ୍ତିଗତ କ'ଣ କହୁଛନ୍ତି, ସେ ଯେଉଁ ଯେତିକି ଆପଣ ନଜାରା ଦେଖିଲେ, ତିନିଟା ସ୍ଥାନ ଦେଖିଲେ, ତ ଆପଣ ବ୍ୟକ୍ତିଗତ ଭାବରେ କେମିତି ସେଟାକୁ ଉପଭୋଗ କଲେ ସୌନ୍ଦର୍ଯ୍ୟକୁ?
ନାଇଁ, ଯେହେତୁ ମାନେ ବହୁତ ଭଲ ଏରିଆ କନ୍ଧମାଳରେ ତ ସବୁ ଭଲ ସ୍ପଟ୍ ଅଛି ଆଉ ଅନ୍ୟ ୱାଟରଫଲ୍ ମାନେ ବି ଆମେ ଦେଖିଛୁ, ସବୁ କିଛି ବହୁତ ଉପଭୋଗ କରିବା ଜିନିଷ ମାନେ। ତ ଆମେ ମାନେ ଯେହେତୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍, ଆମେ ନିଶ୍ଚିତ ଚେଷ୍ଟା କରିବୁ କି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପ୍ଲେସ୍କୁ ଯେମିତି ଅଧିକ ଟିକେ ଡେଭଲପ୍ କରିପାରିବୁ।
ତ ଆପଣମାନେ କ'ଣ କହିବାକୁ ଚାହାନ୍ତି ଟୁରିଷ୍ଟମାନଙ୍କୁ, ଯେଉଁମାନେ ଯେଉଁ ଅଲଗା ଆମ ଅଞ୍ଚଳକୁ, କ'ଣ କହିବାକୁ ଚାହିଁବେ?
ହଁ, ସେମାନେ ଅଧିକ ଟୁରିଷ୍ଟ ମାନେ ଅଧିକ ସଂଖ୍ୟାରେ ଆସନ୍ତୁ ଏବଂ ଉପଭୋଗ କରିକି ଯାଆନ୍ତୁ।